Hello friends, welcome back to my channel. Friends, ଆଜି ଆମେ ତିଆରି କରିବା ସୁପର ଟେଷ୍ଟି କ୍ରିସ୍ପୀ କଲରା ଚିପ୍ସର ରେସିପି। ଆପଣ ତ ସମସ୍ତେ ଘରେ ତିଆରି କରୁଥିବେ କଲରା ଚିପ୍ସ, କିନ୍ତୁ ମୁଁ ଆଜି ଆପଣଙ୍କୁ ଯେଉଁ ମେଥଡ଼ରେ କଲରା ଚିପ୍ସ କରିକି ଦେଖେଇବି, ବିଲକୁଲ ବି ପିତା ଲାଗିବନି ଆପଣଙ୍କୁ। ଆପଣ ନିଶ୍ଚୟ ଏହାକୁ ଦେଖିଲା ପରେ ଟ୍ରାଏ କରିବେ। ଆଉ ଯଦି ପସନ୍ଦ ଆସୁଛି ମୋ ଭିଡ଼ିଓ ଆପଣଙ୍କୁ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ନ କରିଥିଲେ ବି ସବସ୍କ୍ରାଇବ୍ଟେ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଏଇଠି ମୁଁ ତିନିଟା ମିଡ଼ିୟମ୍ ସାଇଜ୍ର କଲରାକୁ ଆଣିଛି, ତାକୁ ଏମିତି ଗୋଲ ସାଇଜ୍ରେ କାଟି ନେଇଛି। ଆମ ଓଜନରେ କହିବା ଯଦି, ମୁଁ ଏଠି 250 ଗ୍ରାମ କଲରାକୁ ନେଇଛି। ଦେଖନ୍ତୁ, ବେଶୀ ମୋଟା ବି କରିବେନି ଆଉ ପତଲା ବି କରିବେନି। ପତଲା କଲେ ତେଲରେ ଜଳିଯିବ ପଡ଼ିଲା ପରେ, ଆଉ ମୋଟା ବି କରିଦେଲେ କ୍ରିସ୍ପି ହେବନି। ଏମିତି ମିଡ଼ିୟମରେ ରଖିକି ଆପଣ ଗୋଲ କରିକି କାଟିବେ। ତାପରେ ଏଠି ଲୁଣ ଗୋଟେ ଚାମଚ ମୁଁ ଦେଇଦେଇଛି, ମାନେ ଆପଣ ସ୍ୱାଦ ଅନୁସାରେ ହିଁ ଲୁଣ ପକାଇଦେବେ ପ୍ରଥମରୁ। ଏବେ ଭଲ ଭାବରେ ଲୁଣକୁ କଲରା ସହିତ ମିଶାଇ ନେବା। ମିଶାଇ ଦେଲା ପରେ ଆମେ ଏବେ କଭର୍ କରିଦେବା ତାକୁ 15 ମିନିଟ୍ ପାଇଁ। ଦେଖନ୍ତୁ, 15 ମିନିଟ୍ ପରେ କଲରାରୁ ଆମର ପାଣି ବାହାରି ଯାଇଛି। ଆମେ ଯେଉଁ ଲୁଣ ପକାଇଥିଲେ, ତା ଦ୍ୱାରା ଆମର ପାଣି ଏଠି ବାହାରି ଯାଇଛି। ଏ ପାଣି ଆମର କଲରାର ଏକ୍ସଟ୍ରା ବିଟରନେସ୍କୁ କମେଇ ଦେଇଥାଏ। ଏ ପାଣିକୁ ଆମେ ଏବେ କାଢ଼ି ନେବା। ତାପରେ ଏଠି ମୁଁ 3 ଚାମଚ ଏଠି ବେସନକୁ ଦେଉଛି। ଆପଣ ବେସନ ଜାଗାରେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ଏଠି ଚାଉଳ ଗୁଣ୍ଡକୁ ମୁଁ 2 ଚାମଚ ଏଠି ଦେବି। ଚାଉଳ ଗୁଣ୍ଡ ଦେଲେ ବହୁତ କ୍ରିସ୍ପି ହେଇଥାଏ ଆମର ଚିପ୍ସଟା। ଏଠି ଲଙ୍କା ଗୁଣ୍ଡ ଦେବେ, ଆପଣ କେତେ ରାଗ ଖାଇବେ ସେଇ ହିସାବରେ ଦେବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ ମୁଁ ଦେଇଛି ଏଠି। ତାପରେ ଏଠି ମୁଁ ହାଫ୍ ଚାମଚର ଗରମ ମସଲା ଦେଇଛି। ଗୋଟେ ବଡ଼ ଚାମଚ ଏଠି ରାଶିକୁ ଦେବା। ରାଶି ଦେଲେ ବଢ଼ିଆ ବାସ୍ନା ଆସିଥାଏ ଚିପ୍ସର, ଆପଣ ନିଶ୍ଚୟ ପକାଇବେ ରାଶି। ତାପରେ ଏଇଠି ମୁଁ ଗୋଟେ ଟି ସ୍ପୁନ୍ ଏଠି ମୁଁ ଦେଇଛି ଅଦା ରସୁଣ ପେଷ୍ଟକୁ। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମେ ବିଲକୁଲ ବି ଏଇଠି ପାଣିର ୟୁଜ୍ କରୁନେ। ବିନା ପାଣିରେ ଆମର ସବୁ ଜିନିଷ ଗୁଡ଼ାକ କଲରା ସହିତ ଭଲ ଭାବରେ ମିଶିଯାଇଛି। ଯେହେତୁ ଆମେ ପ୍ରଥମରୁ ଲୁଣକୁ ଦେଇଥିଲେ, ତ ସେ ଲୁଣ ଆମର ପାଣିକୁ ରିଲିଜ୍ କରିଛି। ଆମେ କିଛି ପାଣି କାଢ଼ି ଦେଇଥିଲେ, ବାକି ଟିକେ ଟିକେ ଯେଉଁ ପାଣି ଥିଲା, ସେଇ ପାଣିରେ ଆମର ସବୁ ଜିନିଷ ଭଲ ଭାବରେ ମିଶିଯାଇଛି। ଏଇଠି ମୁଁ କିଛି ଭୃସଙ୍ଗ ପତ୍ର ଆଡ଼୍ କରୁଛି। ଆପଣ ନିଶ୍ଚୟ ଭୃସଙ୍ଗ ପତ୍ର ଦେବେ, ବଢ଼ିଆ ଦେଖାଯାଏ ଆମର ଚିପ୍ସଟା ଆଉ ଟେଷ୍ଟ ବି ଟିକେ ଏନହାନ୍ସ ହେଇଯାଏ। ଏବେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଛାଣିବା। ଛାଣିବା ପାଇଁ ଏଠି ମୁଁ ଗୋଟେ କଡ଼େଇରେ ତେଲ ନେଇଛି। ତେଲ ବି ଭଲ ଭାବରେ ଗରମ ହେଇଯାଇଛି। ଏବେ ଚିପ୍ସ ଗୁଡ଼ାକୁ ଗୋଟେ ପରେ ଗୋଟେ ଆଣିକି ଏଠି ମୁଁ ପକାଇ ନେଉଛି। ଏକାଥରେ ଯଦି ମେଞ୍ଚା କରିକି ଆମେ ପକାଇଦେବା, ତାହେଲେ ଇଏ ଚିପ୍ସ ଗୋଟା ଗୋଟା ହେଇକି ରହିବନି, ପୁରା ଚିପକିଯିବ। ସେଥିପାଇଁ ଆପଣ ଏମିତି ଝୁରଝୁରା କରିକି ପକାଇବେ, ଯାହାଦ୍ୱାରା କି ସେପାରେଟ୍ ହେଇକି ଆମର ଚିପ୍ସ ଗୁଡ଼ାକ ତିଆରି ହେବ। ଏବେ ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିଦେବା ଆଉ ତାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ଟିକେ ହେଇ ଆସିଲାଣି। ଆମେ ଏହାକୁ ଆହୁରି ଟିକେ ଫ୍ରାଏ କରିବା, ଯାହାଦ୍ୱାରା କି ଆମର କଲରା ଚିପ୍ସଟା ଟିକେ କ୍ରିସ୍ପି ବନିବ। ଦେଖନ୍ତୁ, ଆଉ କିଛି ସମୟ ପରେ ଆମର ଏଠି କଲରା ଚିପ୍ସ ପୁରା ଏଠି କ୍ରିସ୍ପି ହେଇଯାଇଛି ଆଉ ତା'ର କଲର୍ ବି ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୋତେ ଏଇ କଲରା ଚିପ୍ସକୁ ତିଆରି କରିବା ପାଇଁ 5 ମିନିଟ୍ର ସମୟ ଲାଗିଛି। ଏବେ ଦେଖନ୍ତୁ, ମୁଁ ସବୁ କଲରା ଚିପ୍ସକୁ ଏବେ ଟିସୁ ପେପର ଉପରକୁ କାଢ଼ି ନେଉଛି। ଏବେ ଆମର ରେଡ଼ି ହେଇଗଲା ପୁରା ଗରମା ଗରମ କ୍ରିସ୍ପିଦାର କଲରା ଚିପ୍ସ। ଆପଣ ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।